ଫାଇନାଲି ବାବୁସାନଙ୍କ ମୋଷ୍ଟ ଆୱେଟେଡ୍ ଫିଲ୍ମ ଦମନର ଟ୍ରେଲରଟି ଆସିଯାଇଛି। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ଆମ ଟ୍ରେଲରଟି ପର୍ସନାଲି କେମିତି ଲାଗିଲା। ତ ଟ୍ରେଲରଟା ଆପଣ ଦେଖିପାରିବେ, ବାବୁସାନ ଏକ ଡକ୍ଟର ହିସାବରେ ମୟୂରଭଞ୍ଜ ଜିଲ୍ଲାକୁ ଯାଉଛନ୍ତି ଆଉ ସେଇଠି ସେ ତାଙ୍କୁ ପୋଷ୍ଟିଂ ହେଉଛି, ଆଉ ସେ ଦେଖୁଛନ୍ତି ଲୋକମାନେ କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସମସ୍ତେ। 151ଟି ଏମିତି ଗାଁ ଅଛି ଯେଉଁଠିକି ଲୋକ ଯିବାକୁ ହିଁ ରାସ୍ତା ନାହିଁ, ଲୋକମାନେ ପାଣି ଭିତରେ ବୁଡ଼ିକି ଯାଉଛନ୍ତି, କାରଣ କୌଣସି ବ୍ରିଜ୍ ବି ନାହିଁ କି ଡଙ୍ଗା ନାହିଁ, କିଛି ନାହିଁ। ଏଇସବୁ ପ୍ରୋବ୍ଲେମ୍ ସେଠି ଫେସ୍ କରୁଛନ୍ତି ଲୋକମାନେ। ଆଉ ସେଠି ମ୍ୟାଲେରିଆରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଠି ସବୁ ଆମର ଦେଖାହେଇଛି। ଆଉ ସେଠି ସବୁ ପ୍ରୋବ୍ଲେମକୁ କେମିତି ବାବୁସାନ ଫେସ୍ କରିକି ଓଭରକମ୍ କରିବେ। ଆଉ ସେଠି ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଯୋଉଟା ହେଲା ମାଓବାଦୀ ପ୍ରୋବ୍ଲେମ୍। ଆଉ ସେ ମାଓବାଦୀ ପ୍ରୋବ୍ଲେମ୍ ବିଷୟରେ ଲାଷ୍ଟକୁ ଆମେ ଦେଖିବା ଟ୍ରେଲରରେ। ଏଇସବୁ ଜିନିଷ ଆମ ଟ୍ରେଲରରେ ଫୋକସ୍ କରୁଛନ୍ତି ସେମାନେ। ଟ୍ରେଲରରେ ବାବୁସାନଙ୍କ ଗୋଟେ ଗୀତ ବି ଆପଣ ଦେଖିବା ପାଇଁ, ଯୋଉଟା ବାବୁସାନ ନିଜେ ଗାଇଛନ୍ତି, ସେ ଗୀତଟା ହାର୍ଟ ଟଚିଂ ଥିଲା। ସିଚୁଏସନ୍ ଥିଲା, ବାବୁସାନଙ୍କ ସାମ୍ନାରେ ଗୋଟେ ପେସେଣ୍ଟ ମୃତ୍ୟୁବରଣ କରିଦେଉଛି, ଆଉ ସେଇ ଟାଇମରେ ବ୍ୟାକଗ୍ରାଉଣ୍ଡରେ ବାବୁସାନଙ୍କ ଗୀତଟା ବାଜୁଛି, ସେଟା ବହୁତ ହାର୍ଟ ଟଚିଂ ଥିଲା। ସେ ସିନ୍ଟା ବହୁତ ହି ବଢ଼ିଆ ସୁଟ୍ କରାହେଇଛି ଆଉ ବହୁତ ହି ବଢ଼ିଆ ହେଇଛି ସେ ସିନ୍ଟା। ଏଥିରେ ବାବୁସାନ ଭାଇ କହୁଛନ୍ତି ଦୀପନ ୱିଟଙ୍କ ଆକ୍ଟିଂ ବି ବହୁତ ହି ବଢ଼ିଆ ଥିଲା। ସେଠି ବାବୁସାନଙ୍କ ସହିତ ପାଦରେ ପାଦ ମିଳାଇ ସେଥିରେ ଚାଲିବାକୁ ଦେଖାଉଛନ୍ତି। ଏଥିରେ ସବୁ ସିନ୍ରେ ଆପଣ ଦେଖିପାରିବେ ଦୀପନ ବାବୁସାନ ଅଛନ୍ତି। ଟ୍ରେଲର ଏଇସବୁ ଭଲ ପଏଣ୍ଟ ଥିଲା। ଏକ ଟ୍ରୁ ଷ୍ଟୋରି ବେସ୍ ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି ଟ୍ରେଲରଟି ଦେଖିବାକୁ। ସୁଟିଂ ବି ବହୁତ ହି ବଢ଼ିଆ କରାହେଇଛି। ଆଉ ଗୋଟେ କଥା କହିବି, ଟ୍ରେଲରଟି ଲିକ୍ ହେଇଥିଲା ଗୋଟେ ସପ୍ତାହ ପୂର୍ବରୁ କହୁଥିଲେ, ସେହି ଟ୍ରେଲରଟା ଏଇଠି ଦେଇଦେଇଛନ୍ତି। ସେ ଯୋଉ ଲିକ୍ ହେଇଥିଲା ସେଇ ଟାଇମରେ ଯୋଉ ସିଚୁଏସନ୍ ଥିଲା ଟ୍ରେଲରରେ, ଏଇଟା ବି ସେ ଖାଲି 2 3ଟା ଫ୍ରେମ୍ ଏପଟ ସେପଟ ହେଇଥିବ, ତାହେଲେ ସେହି ଟ୍ରେଲରଟା ଏଇଠି ଅଛି। ତ ଟ୍ରେଲରଟି କହିଲେ ଓଭରାଲି ବହୁତ ହି ବଢ଼ିଆ ହେଇଛି। ଆଉ ତାର କିନ୍ତୁ କିଛି ଖରାପ ପଏଣ୍ଟ ଅଛି, ଯୋଉଟା ଷ୍ଟୋରିଟା ପୁରା ସେ ଶୋ କରିଦେଇଛନ୍ତି ଆମକୁ। ଆମ ଆଗରେ ପୁରା ଷ୍ଟୋରି ସେ ଦେଖେଇ ଦେଇଛନ୍ତି କି ଏ ସବୁ ପ୍ରୋବ୍ଲେମ୍ ସେ ଫେସ୍ କରିବେ ଆଉ ତାକୁ ସେ ଓଭରକମ୍ କରିବେ, ଆଉ ସେ ଆଜ୍ ଏ ହିରୋ ଏସବୁ ପ୍ରୋବ୍ଲେମକୁ ସେ ଓଭରକମ୍ କରିଦେବେ, ଏଇସବୁ ହିଁ ଦେଖାହେଇଛି। ତ ଆଉ ଥରେ ବାବୁସାନ ଗୋଟେ ଡାଇଲଗଟେ ଅଛି ଏଥିରେ, ସେ କହିଛନ୍ତି ରୋଗକୁ ନୁହଁ, ସେ ରୋଗୀକୁ ଭଲ କରିବେ। ସେଠି ଗୋଟେ ରୋଗକୁ ଭଲ କରିଦେଲେ ହବନି, କାରଣ ସେଠି ମ୍ୟାଲେରିଆ ରୋଗ ଯଦି ଖାଲି ସେ ଭଲ କରିଦେବେ ସେଟା ହବନି, କାରଣ ଗାଁରେ ପରିବେଶଟା ଅଛି, ଲୋକମାନେ ଅଧିକ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ସେଇ ସବୁ ତାଙ୍କୁ ମନେ ଦୂରେଇକିରି ସେ କେମିତି ଲୋକମାନଙ୍କୁ ଭଲ ବାଟରେ ଆଣିବେ, ସେଇ ହିସାବରେ ଷ୍ଟୋରିଟା ବେସ୍ ହେଇଛି। ପର୍ସନାଲି ମୋତେ ଟ୍ରେଲରଟେ ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ପୋଷ୍ଟର ବ୍ରେକଡାଉନ୍ କରିଥିଲେ ତାହା ପୁରା ଏଥିରେ ମ୍ୟାଚ୍ କରିଛି, ତ ସେଠି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ବହୁତ ଲୋକ ଏବେ ଜାଣିନଥିବେ କି ଟ୍ରେଲରଟି ରିଲିଜ୍ ହେଇଯିବେ, କିନ୍ତୁ ମୁଁ ଟ୍ରେଲର ରିଲିଜ୍ ହଉ ହଉ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି। ତେଣୁ ମୋତେ ଇନଷ୍ଟାଗ୍ରାମ ଯଦି ଫଲୋ କରନ୍ତି, ଏଇଠି ଇନଷ୍ଟାଗ୍ରାମର ଆଇଡି, ଏଇଠି ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଯାହା ଆପଣ ଜଲ୍ଦି ଅପଡେଟ୍ ପାଇପାରିବେ। ଆଉ ଦମନ ମୁଭିର ପୋଷ୍ଟର ବ୍ରେକଡାଉନ୍ ଦେଖିବାର ଅଛି, ଯେଉଁ ପୋଷ୍ଟରଟା ବ୍ରେକ୍ କରିକି କହିଥିଲି ଷ୍ଟୋରି ପୁରା, ତ ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସିଲି ଭଲ ଭିଡ଼ିଓ। ସେଇଥିପାଇଁ bye bye, thanks for watching.